ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଠି ଦେଖିପାରୁଥିବେ, ବ୍ରେକଫାଷ୍ଟ ଆମର ପିଠା ଆଉ ଚଟଣି, ଟମାଟୋ, ଆମ୍ବୁଲ, ଧନିଆ ପତ୍ର ପକେଇକିନା ଚଟଣି କରିଛି ମୋ ଭଉଣୀ। ପିଠା ବି ବନେଇଛି, ଚଟଣି ବି କରିଛି। ସକାଳୁ ସକାଳୁ ଆଜି ଆମର ଏଇଟା ବ୍ରେକଫାଷ୍ଟ। ଆଉ ବହୁତ ଟେଷ୍ଟି ଲାଗେ, ଏମିତି ଚଟଣି ସହିତ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେ ଗାଧେଇଥିଲା ସକାଳୁ, ତ ପିଠା ତକ କରିଦେ ଆଉ ଚଟଣି କରିଦେ, ମୁଁ ଗାଧେଇକି ଆସିଲେ ମୁଁ ପୂଜା କରିକି ରୋଷେଇ କରିବି କହିଲି, ତ ସେ କରୁଥିଲା। ଆଉ ପୁଅଟା ଆମର କାନ୍ଦେ ବହୁତ ନା, ସାନ ପୁଅଟା, ତ ସିଏ ଜଣେ ପରେ ଜଣେ ଆମେ ଗାଧେଇ ଯାଉ, ମାନେ ଜଣେ କାମ ସବୁ ସାରିବ ଆଉ ଜଣେ ଯିବ, ଆଉ ତାକୁ ଜଣେ ଜଗିଲେ ପୁଣି ଆଉ ଜଣେ ଯିବ, ସେମିତି ହୁଏ। କାହିଁକିନା ଛୋଟ ପିଲାଟେ ଅଛି ଆଉ ତାକୁ ତା ପାଇଁ ମାନେ ତା ପାଖରେ ଜଣେ ନିହାତି ଦରକାର। ସେ ବହୁତ ହଇରାଣ କରେ ବି। ଆଉ ଏଠି ଦେଖିପାରୁଥିବେ, ପୂଜା ବାସନ ଧୋଇ ଦେଉଛି, ଗାଧେଇକି ଆସିଲି ମୁଁ। ତାପରେ ଖାଇକିନା ମୁଁ ଛାତକୁ କପଡ଼ା ଶୁଖେଇବାକୁ ଯିବି। ତ ଏଇଠି ଦେଖିପାରୁଥିବେ, ମୋ ପାଇଁ ମୁଁ ନେଇଛି ଖାଇବା ପାଇଁ। ଆଉ ମୋ ଭଉଣୀ ଆଉ ମୋ ପୁଅ ଖାଇସାରିଲା। ମୋ ପୁଅ କ୍ଷୀର ପିଠା ଖାଇଲା, ମୋ ଭଉଣୀ ଚଟଣି ସହ ପିଠା ଖାଇଲା। ଏଇଟା ମୋର, ମୁଁ ନେଇକି ଯାଉଛି ଆଉ ମୁଁ ଖାଇବି। ଆଉ ଖାଇସାରିଲା ପରେ ପୁଣି କପଡ଼ା ଶୁଖେଇବାକୁ ଯିବି। ବହୁତ ଗୁଡ଼ାଏ କପଡ଼ା ଅଛି। କାଲି ଲାଇନ୍ ପଳେଇଥିଲା, ତ କାଲିର କପଡ଼ା ଆଜିର କପଡ଼ା ମିଶେଇକି 2 ବାଲ୍ଟି ଖଣ୍ଡେ କପଡ଼ା ଅଛି। ତ ମୁଁ ଏବେ ତାକୁ ନେଇକିନା ଯିବି। ମେସିନ୍ରେ ପକାଇ ଦେଇଥିଲି, ସେ ପୁରା ଭଲସେ ଇଏ ହେଇଯାଇଛି। ଆଉ ଉପରକୁ ଆସିଲା ପରେ ମୁଁ ଦେଖୁଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା ମୋର କେମିତି ଖରାପ କରିଦେଇଛି ମୋ ପୁଅ, କେମିତି ଝାପ୍ସା ଦେଖାଯାଉଛି। ଆଉ ଦେଖିପାରୁଥିବେ, ପୁରା କୁହୁଡ଼ି ସବୁପଟେ ଅଛି, ଯେମିତି ଧୂଆଁ ଧୂଆଁ ଭଳିଆ ଆକାଶଟା ଲାଗୁଛି। ଆଉ ଗୋଟେ କଥା, ପୁରା ଆମ ଘରେ ବେଡ୍ ନ୍ୟୁଜ୍ ପୁରା ଏବେ ଆସିଛି, ଯେଉଁଥିପାଇଁ ବହୁତ ମନ ଦୁଃଖ, ପୁରା ବହୁତ ମାନେ ବହୁତ ଟେନସନ୍ ଲାଗୁଛି ଥରେ ଥରେ ବି। ମୋର ପିଇସା ଯେଉଁ ମୋ ଜେଜେମା ଯାଇଥିଲେ, ଗୋଟେ ବର୍ଷ ବି ହେଇନଥିଲା, ଆଉ ତାପରେ ଏବେ ମୋ ପିଇସା ଚାଲିଗଲେ। ମାନେ ପିଇସା ତାଙ୍କର ପୁଣି ବହୁତ ଦାୟିତ୍ୱ ଥିଲା ମୁଣ୍ଡରେ, ଦୁଇଟା ପୁଅ ବି ବାହା ହେଇନାହାନ୍ତି, ତାପରେ ଏକ୍ସପାର୍ଟ କରିଗଲେ। ତ ମୋ ମା ଆସିକି 3 ତାରିଖ ସନ୍ଧ୍ୟା ବେଳକୁ ମୋତେ ଫୋନ୍ କରି କହିଲେ ଯେ ଆମେ ତ ପିଇସାକୁ ଏବେ ପୋଡ଼ିକି ଆସିଲୁ ଆଉ ଏମିତି କହିଲେ। ଶୁଣିକି ଏତେ କଷ୍ଟ ଲାଗିଲା। ମାନେ ଯିଏ ବି ଚାଲି ଯାଉଛନ୍ତି ତାପରେ ମୋତେ ଜଣାନ୍ତି, ସାଙ୍ଗେ ସାଙ୍ଗେ କେବେ ବି ଜଣାଉନାହାନ୍ତି। ମୋତେ ଏତେ ବାଟ ଯାଇ ବି ପାରେନି, ତାପରେ ଯାଇ ତ ପାରେନି, ତାପରେ ସେଇଟା ଶୁଣିକି ବହୁତ ସେନ୍ସଲେସ୍ ହେଇଯାଏ, ଦେଖିକିନା କାନ୍ଦେ ବହୁତ, ବେହୋସ ବି ହେଇଯାଏ। ସେଥିପାଇଁ ସେମାନେ ମୋତେ କେବେ ବି ଜଣାନ୍ତିନି। ଜେଜେମା ଚାଲିଗଲେ ଡାକିଲେନି, ତାପରେ ଅଜା ବି ଏମିତି ଚାଲିଗଲେ, ଦେଖିପାରିଲିନି କି ପିଇସା ବି, ମାନେ କାହାକୁ ଦେଖି ଦିଅନ୍ତିନି ମୋତେ ଖାସ୍ କରି ହିଁ ଦେଖି ଦିଅନ୍ତିନି ଘରେ, ସେମିତି ହିଁ କରନ୍ତି। ପରେ ଜାଣିଲା ପରେ ନିଜକୁ ଏକୁଟିଆ, ମୁଁ ବେଶୀ ତ କାନ୍ଦି ପାରିବିନି, ପିଲାମାନେ ଅଛନ୍ତି, ମୋତେ ଦେଖିଲେ କାନ୍ଦିବେ, ତ ତାଙ୍କୁ ଦେଖିକି ମୁଁ ସାଇଲେଣ୍ଟ ହେଇକିନା ରହିଯାଏ। ଯେତିକ ମନରେ ଲୁହ ଆସେ ବି ଚାପିକିନା ରହିକିନା ସେମିତି ରହିଯାଏ। ତ ଏମିତି କଥା, କ'ଣ କରିବା, ଯାହାକୁ ଯିଏ ଏବେ ଚାଲିଯିବ ଆଉ ସମୟ ନାହିଁ ଭାବିବା ନା। ସେମାନେ ମାନେ ଯାଆନ୍ତିନି, କିନ୍ତୁ ଯିଏ ଯିବା କଥା ନୁହଁ, ତାଙ୍କ ମୁଣ୍ଡରେ ଦାୟିତ୍ୱ ବହୁତ ଗୁଡ଼ାଏ, ସେମାନେ ଚାଲିଯାଆନ୍ତି, କ'ଣ କରିବେ। ତ ଏଇ ଫୁଲ ଗୁଡ଼ାକ ମୁଁ ଭାବୁଛି ଡ୍ରାଏ ହେଇଗଲା ପରେ ଗଛ ମୂଳରେ ନେଇକିନା ପକାଇଦେବି, ସେଥିପାଇଁ ରଖିଛି। ଏମିତି କଥା, କ'ଣ କରିବା, ସୁଖ ଦୁଃଖ ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଯାହା ଭଗବାନ ଯେତେବେଳେ ଦେଉଛନ୍ତି ସ୍ୱୀକାର କରିକି ରହିବା କଥା, ଆଉ କ'ଣ କରିବା। ବହୁତ କଷ୍ଟ ଲାଗିଲା ଶୁଣିକି ମୋତେ, ମୋ ମୁଣ୍ଡ ପୁରା ଟେନସନ୍, ପୁରା ବହୁତ ମନ ଦୁଃଖ ଲାଗିଲା। କାହାକୁ କହିହେବନି, ସହିହେବନି କି ନିଜକୁ ଏମିତି ସମ୍ଭାଳୁଛି ମୁଁ ନିଜେ, କ'ଣ କହିବି ଆଉ। ଏକୁଟିଆ ରହିଲେ ଏମିତି ହୁଏ। କାନ୍ଦ ଆସୁଥିଲେ ବି କାନ୍ଦି ପାରିବିନି, କାହିଁକିନା ପିଲାମାନେ ଅଛନ୍ତି, ତାଙ୍କୁ ଦେଖିକିନା ତାପରେ କାନ୍ଦିଲା ମାନେ ବହୁତ ମାନେ ଇଏ ଲାଗେ, ମୁଣ୍ଡ ପେନ୍ ହେବ, ବହୁତ ମାନେ ଦେହ ଖରାପ ହେଇଯାଏ। ସେଇଥିପାଇଁ କ'ଣ କରିବା। ତ ଏଇଠି ରାତିରେ ମୋ ପୁଅ କହିଲା ଉପମା ଖାଇବି, ତ ମୁଁ ସୁଜି ଉପମା କରିଦେବି ତା ପାଇଁ, ଆଉ ଟମାଟୋ ଚଟଣି କରିଦେବି, ସେଇଟା ହିଁ ଖାଇବ ସେ। ସେଥିପାଇଁ ତାକୁ ଏଇ ପରିବା କାଟୁଛି, ସୁଜିକୁ ଭାଜିକି ରଖିଦେଇଛି ସାଇଡ଼୍ରେ। ଏମିତିରେ ବି ହଜବେଣ୍ଡ ନଥିଲେ ନା ମୁଁ କିଛି ଭଲ ବନାଏନି, ଖାଇବା ପାଇଁ ଭଲ ଲାଗେନି। କ'ଣ କରିବା, ମୋ ଜେଜେମା ଯାଇଗଲେ ବର୍ଷେ ବି ହେଇନାହିଁ, ଏତେ ମାନେ ମନ ଆଜି ବି ମାନେ ଝୁରୁଛି ତାଙ୍କୁ, କିନ୍ତୁ ଆଉ ଜଣେ ଘର ପରିବାରରେ ଚାଲିଗଲେ କେମିତି ଲାଗୁଥିବ, ଆଉ କେମିତି ଲାଗୁଥିବ ସେ ଜାଗାରେ ମୁଁ ତ ଜାଣିପାରୁନି। ମୁଁ ଏଇଠି ଅଛି, ମୋତେ ତ ଯାହା ଲାଗୁଛି, ଆଉ କ'ଣ କହିବି, ଆଉ କ'ଣ କରିବା। ବହୁତ ଦୁଃଖ ଲାଗୁଛି ବହୁତ। ଏମିତି ଟାଇମ୍ରେ ବି ଏକା ନିଜକୁ ସମ୍ଭାଳିକି ମାନେ ଷ୍ଟ୍ରଙ୍ଗ ହେଇକିନା ମୁଁ ବୋଲି ରହିଯାଉଛି, କ'ଣ କରିବି ଆଉ। ମୋ ମାଆକୁ ଆଜି ଫୋନ୍ କରିକି ବି କଥା ହେଲା ବେଳକୁ କହୁଛନ୍ତି, ତୁ କିଛି ଭାବନା, ଯାହା ହେବା କଥା ହେଲା, ଆଉ ସେମିତି ଭାବିଲେ ତୁ ଏକା ଅଛୁ, ପିଲାମାନଙ୍କ କଥା ଭାବିକି ରହିଯା। ସେଇଟା ତ ସତ କଥା, ଯେଉଁଟା ଯେତେବେଳେ ହେବା କଥା ହେବ, ଆମେ ଆମ ହାତରେ କିଛି ନାହିଁ, ଯିଏ କରିବ କରେ ନା କରିବା ବାଲା ଉପରେ ସିଏ, ସେମିତି କଥା। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ।
ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଦେଖିବା 10 ଘର 12 ଦଶଟା ଟାଇମ୍ରେ ଯଦି ଡାକିଲେ ମୁଁ ହେବ ଯଦି ଟାଇମ୍ ଯିବି, ନହେଲେ ଏତେ ବାଟରୁ ଯାଇ ବି ପାରିବି କି ନାହିଁ କିଏ ଜାଣିଛି। ମୋର ତ କିଛି ଠିକ୍ ଠିକଣା ନାହିଁ, ଏତେ ଦୂରରେ ଆସିଛି, ଆଉ କ'ଣ କରିବି? ସେଇଥିପାଇଁ ମୁଁ ନା କୁଆଡ଼େ ଯିବାକୁ ଭଲ ଲାଗେନି। ମୋ ପରିବାରକୁ ମୁଁ ଯଦି ଟାଇମ୍ ଦେଇପାରିଲି ନାହିଁ, ମୋ ଫ୍ୟାମିଲି ପାଖକୁ ଯାଇପାରିଲିନି, ମୁଁ ଆଉ କାହା ମାନେ ମୁହଁ ଦେଖିବିନି କି କାହା ପାଖକୁ ମୁଁ ଯିବିନି। ସେମିତି ଭାବିକିନା ମୁଁ ଏକୁଟିଆ ସବୁବେଳେ ରହିବାକୁ ଚେଷ୍ଟା କରେ, ଭଲ ଲାଗେନି। ସେଥିପାଇଁ ମୁଁ ଟୋଟାଲି କୁଆଡ଼େ ଯିବାକୁ ପସନ୍ଦ କରେନି। ମୁଁ ଯେମିତି ଅଛି ମୋ ପରିବାର ସହିତ ମୁଁ ଏକୁଟିଆ ଭଲରେ ଅଛି ଭାବେ। ସେଥିପାଇଁ ମୁଁ ଯାଇନି ବି କୁଆଡ଼େ।